ଖରୀଆର ରୋଡ ମହୋତ୍ସବ 2026 ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ। ଖରୀଆର ରୋଡ ସାମୂହିକ ବିକାଶରେ ଏକାକାର ହେବାର ବଦ୍ଧପରିକର ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଖରୀଆର ରୋଡ ସହର ଓଡ଼ିଶା ସୀମାନ୍ତବର୍ତ୍ତୀ ସହରରେ କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବାର ପ୍ରୟାସ ମାତ୍ର। ସାଂସ୍କୃତିକ ଶୋଭାଯାତ୍ରାରେ ଉଭୟ ମହିଳା ପୁରୁଷ ମିଳିତ ରୂପେ ବାହାରି ବିଶାଳ ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏ ସହରରେ ଅନ୍ୟାନ୍ୟ ପରମ୍ପରା, ଅନେକ ଭାଷା, ଅନେକ ବର୍ଗ ଏବଂ ଅନେକ ସମ୍ପ୍ରଦାୟର ଲୋକ ବସବାସ କରୁଥିବା ବେଳେ ସବୁ ପରମ୍ପରାକୁ ସମଭାବାପନ୍ନ ହୋଇ ସମାନ ଆର୍ଯ୍ୟାଦା ଦିଆଯାଇଛି। ମୁଖ୍ୟ ଅତିଥି ରୂପେ ନୂଆପଡ଼ା ବିଧାୟକ ଜୟ ଭାଇ ଢୋଲକିଆ ଯୋଗଦେଇ ଏହି ମହୋତ୍ସବ ବିକାଶର ମହୋତ୍ସବ ଅଟେ, ତେଣୁ ଆବଶ୍ୟକ ଥିବା ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ମିଳିତ ରୂପେ କାର୍ଯ୍ୟକାରୀ ଆକୁ ଆହ୍ୱାନ କରିଥିଲେ। ଖଡ଼ିଆଲ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ଖରୀଆର ରୋଡ ଏନ୍ଏସି ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ, ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ନୂଆପଡ଼ା ଏନ୍ଏସି ଅଧ୍ୟକ୍ଷ ଆଦମ ଖାନ, ରାଜୁ ଢୋଲକିଆ, ପତ୍ନୀ କଳ୍ପନା ଢୋଲକିଆ, ସମାଜସେବୀ ପ୍ରମିଳା ଶର୍ମା ପ୍ରମୁଖ ଯୋଗ ଦେଇଥିଲେ। ସଭାରେ ମହୋତ୍ସବ ପାଳନ କମିଟି ସଭାପତି ସନ୍ଦୀପ ଶର୍ମା ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ପ୍ରେମ ସାହୁ ବିବରଣୀ ପଠନ କରିଥିଲେ। ସଭାରେ ଏନ୍ଏସି ନିର୍ବାହୀ ଅଧିକାରୀ କମଲ ହସନ ରଥ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଅନେକ ସାଂସ୍କୃତିକ ଦଳ ନିଜ କଳା ପ୍ରଦର୍ଶନ କରିଥିଲେ। ଦୀର୍ଘ 50ରୁ ଉର୍ଦ୍ଧ୍ୱ ଉନ୍ନୟନ ଷ୍ଟଲ ପ୍ରଦର୍ଶିତ ହୋଇଥିଲା। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।